ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଥମ ଅପଡେଟ୍ ରହିଛି, ରୂପାନ୍ତରିତ ବିଦ୍ୟାଳୟ ଛାତରୁ ଖସିଲା ପଲସ୍ତରା, ଅଭିଭାବକ ଗୁରୁତର, ଚାରି ଛାତ୍ର ଆହତ, ସୁରକ୍ଷା କମିଟି ବୈଠକରେ ଅଘଟଣ, ନିମ୍ନମାନର ନିର୍ମାଣ ଅଭିଯୋଗ। ବାସୁଦେବପୁର, ସରକାରଙ୍କ ନୂଆ ଯୋଜନା ରୂପାନ୍ତରଣ ବିଦ୍ୟାଳୟ, ବିଦ୍ୟାଳୟକୁ ସରସ ସୁନ୍ଦର କରିବା, ଉନ୍ନତମାନର ଶିକ୍ଷାଦାନ ଏହାର ଲକ୍ଷ୍ୟ। ସେଥିପାଇଁ ବହୁ ଅର୍ଥ ବ୍ୟୟ। ବଦଳୁଛି ବିଦ୍ୟାଳୟର ରୂପରେଖ। ତେବେ ବିଭିନ୍ନ ବିଦ୍ୟାଳୟରେ 5T ରୂପାନ୍ତରଣ କାମର ମାନକୁ ନେଇ ଅସନ୍ତୋଷ କୁହୁଳୁଥିବା ବେଳେ ସୁଗ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଛାତରୁ ପଲସ୍ତରା ଖସି ଜଣେ ଅଭିଭାବକ ଗୁରୁତର ହୋଇଥିବା ବେଳେ ଚାରିଜଣ ଛାତ୍ର ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଦ୍ୟାଳୟ ସୁରକ୍ଷା କମିଟି ଗଠନ ପାଇଁ ବୈଠକ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ନିମ୍ନମାନର କାମ ପାଇଁ ଏଭଳି ଅଘଟଣ ଘଟିଲା ବୋଲି ସରପଞ୍ଚ ଅଭିଯୋଗ ଉଠାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତିନି ପଦ୍ଧତିରେ ହୋଇଛି ମୂଲ୍ୟାୟନ। 6ରେ ମାଟ୍ରିକ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏଥିରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ରହି ପାସ୍ ହାର ସମ୍ପର୍କିତ ବିସ୍ତୃତ ସୂଚନା ଦେବେ। www.bseodisha.in.ac.in ଅପରାହ୍ନ 1ଟାରୁ ଓ www.bseodisha.nic.in ଅପରାହ୍ନ 2ଟାରୁ ପରୀକ୍ଷା ଫଳ ଉପଲବ୍ଧ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଇଣ୍ଟରନେଟ୍ ସୁବିଧା ନଥିବା ଜାଗାରେ ପରୀକ୍ଷା ଫଳ ଜାଣିବା ପାଇଁ ପରୀକ୍ଷାର୍ଥୀ ଅଭିଭାବକ ଲାଗି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋବାଇଲରେ OR10 space ଦେବେ, ରୋଲ୍ ନମ୍ବର ଲେଖିବେ, 567650750କୁ ମେସେଜ୍ ପଠାଇଲେ ରେଜଲ୍ଟ ମିଳିପାରିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ପରୀକ୍ଷା ଫଳ ହାର ଗତ ବର୍ଷଠାରୁ କମ୍ ହୋଇଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଶାତୀତ ସଫଳତା ମିଳିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅଧିକାଂଶ ଜିଲ୍ଲାରେ ପାସ୍ ହାର 90% ହୋଇଥିବାରୁ ଚଳିତ ବର୍ଷ ରାଜ୍ୟରେ ସମୁଦାୟ ମାଟ୍ରିକ ପାସ୍ ହାର ପାଖାପାଖି 90% ରହିବ। ତେବେ ଏ ବାବଦରେ ବିସ୍ତୃତ ତଥ୍ୟ ଆସନ୍ତା 6 ତାରିଖ ଦିନ ଜଣାପଡ଼ିବ। ଗତ ବର୍ଷ କୋଭିଡ୍ ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ନବମ ଶ୍ରେଣୀ ପରୀକ୍ଷା ଫଳ ପୂର୍ବବର୍ଷ ରେକର୍ଡକୁ ଆଧାର କରି ପ୍ରକାଶ ପାଇଥିଲା। ଫଳରେ ପାସ୍ ହାର ରେକର୍ଡ ସଂଖ୍ୟକ 98% ଛୁଇଁଥିଲା। ବୋର୍ଡ଼ ପକ୍ଷରୁ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀ ହାଜରାଙ୍କ ସମେତ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ଏବଂ ଶ୍ରୀକାନ୍ତ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ବ୍ୟବସ୍ଥାରେ ଆଧାରିତ ହୋଇଥିବା ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ତିନିଟି ପଦ୍ଧତିକୁ ନେଇ କରାଯାଇଥିବା ସଭାପତି ଉପସଭାପତି ନିହାରଞ୍ଜନ ମହାନ୍ତି ପ୍ରକାଶ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ତିନିଟି ପଦ୍ଧତିରେ ହୋଇଛି। ଗୋଟିଏ ପଦ୍ଧତିରେ ସମସ୍ତ ଇଣ୍ଟରନାଲ୍ ଆସେସମେଣ୍ଟ ତଥା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଫଳର 20% ମାର୍କ, ସମେଟିଭ୍ ଆସେସମେଣ୍ଟ 1ର 30% ମାର୍କ, ସମେଟିଭ୍ ଆସେସମେଣ୍ଟ 2ର 50% ମାର୍କକୁ ଆଧାରକୁ ନିଆଯାଇଥିବା ବେଳେ ପରୀକ୍ଷା ଫଳ ପ୍ରସ୍ତୁତ ହୋଇଛି। ସେହିପରି ଅନ୍ୟ ଏକ ପଦ୍ଧତିରେ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସମେଟିଭ୍ 1 ମାର୍କକୁ ନେଇ ନିଆଯାଇଥିବା ଦ୍ୱିଗୁଣିତ କରାଯାଇ ପରୀକ୍ଷା ଫଳ ପ୍ରସ୍ତୁତ କରାଯାଇଛି। ତୃତୀୟ ପଦ୍ଧତିରେ ରହିଛି ସମେଟିଭ୍ 2ରେ ମାର୍କକୁ ଦ୍ୱିଗୁଣିତ କରାଯାଇ ପରୀକ୍ଷା ଫଳ ପ୍ରସ୍ତୁତ କରାଯାଇଛି। ତେବେ ଏହି ତିନୋଟି ଯାକ ପଦ୍ଧତି ମଧ୍ୟରେ ପରୀକ୍ଷାର୍ଥୀ ଯେଉଁଥିରେ ଭଲ ରଖିଥିବେ, ସର୍ବୋଚ୍ଚ ନମ୍ବର ରଖିଛନ୍ତି, ତାହାକୁ ଆଧାର କରି ଚୂଡ଼ାନ୍ତ ଫଳ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ ପ୍ରାୟ 8956ଟି ହାଇସ୍କୁଲରେ 5,71,909 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫର୍ମ ପୂରଣ କରିଥିଲେ। ଦଶମ ସମେଟିଭ୍ 1 ପରୀକ୍ଷା ଜାନୁଆରୀ 1ରେ ହୋଇଥିଲା ଏବଂ ସମେଟିଭ୍ 2 ପରୀକ୍ଷା ଏପ୍ରିଲ 29ରୁ। ଏହି ପରୀକ୍ଷାରେ 40,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ତିନୋଟି ପ୍ରକ୍ରିୟାରେ ହୋଇଛି। ଗୋଟେ ରହିଛି 20%, 30%, 50% ଏବଂ ଆଉ ଗୋଟିଏ ରହିଛି ସମେଟିଭ୍ 1କୁ ଦ୍ୱିଗୁଣିତ ଏବଂ ଆଉ ଗୋଟିଏ ରହିଛି ସମେଟିଭ୍ 2କୁ ଦ୍ୱିଗୁଣିତ। ଯେଉଁଥିରେ ପିଲା ସର୍ବୋଚ୍ଚ ନମ୍ବର ରଖିଥିବେ, ସେଇଟାକୁ କାଉଣ୍ଟ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତାତିଲେ ଅଭିଭାବକ, ରାସ୍ତାରେ ଛାତ୍ରଛାତ୍ରୀ। ଦେବରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ। 8 ଶ୍ରେଣୀରେ 392 ଛାତ୍ରଛାତ୍ରୀଙ୍କୁ 5 ଶିକ୍ଷକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। କଟକ ରୋଡ଼, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପିଲାମାନଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଗିଦ ମଧ୍ୟ କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଏହାର ଓଲଟା ଫଳ ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ବାଧ୍ୟ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ବ୍ୟବସ୍ଥା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନସିକ ନିର୍ଯାତନା ଯୋଗୁଁ ଶିକ୍ଷକଙ୍କୁ ହୃଦଘାତ, ଆଇସିୟୁରେ ଭର୍ତ୍ତି, ପରିବାର ସଦସ୍ୟ ଆଣିଲେ ଅଭିଯୋଗ।
ରାଣୀହାଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନସିକ ନିର୍ଯାତନା ଯୋଗୁଁ ସ୍କୁଲର ଜଣେ ଶିକ୍ଷକ ହୃଦଘାତରେ ଶିକାର ହୋଇଥିବା ଅଭିଯୋଗ ଉଠିଛି। ଅସୁସ୍ଥ ଶିକ୍ଷକ ହେଲେ ଉକ୍ତ ସ୍କୁଲର ସଂସ୍କୃତ ଶିକ୍ଷକ ଅମିୟ ମହାପାତ୍ର। ପରିବାର ଲୋକଙ୍କ ଅଭିଯୋଗ, ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜୁଲତା ବେହେରା ଶିକ୍ଷକ ଶ୍ରୀ ମହାପାତ୍ରଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି ଗାଳିଗୁଲଜ କରିଥିଲେ। ଫଳରେ ତାଙ୍କର ଉଚ୍ଚ ରକ୍ତଚାପ ବଢ଼ିଯିବା ସହିତ ସେ ହଠାତ୍ ହୃଦରୋଗର ଶିକାର ହୋଇ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ତ ଆସିଯାଇଛି ସରକାରଙ୍କ ସ୍ପଷ୍ଟୀକରଣ। 4/7/22ରେ ପ୍ରଶ୍ନ ଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍ ପୁନଃ ଲାଗୁ କରିବାକୁ କ'ଣ ପଦକ୍ଷେପ ପଚାରିଥିଲେ ମୁକେଶ ମହାଲିଙ୍ଗ। ଅର୍ଥମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ସରକାରୀ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଲାଗୁ କରାଯାଇଥିବା ଓଲ୍ଡ ପେନ୍ସନ୍ ସ୍କିମ୍ ଓ ବର୍ତ୍ତମାନ ଲାଗୁ କରାଯାଇଥିବା ନ୍ୟୁ ପେନ୍ସନ୍ ସ୍କିମ୍ ମଧ୍ୟରେ ପାର୍ଥକ୍ୟ କ'ଣ? ରାଜ୍ୟ ସରକାର ଲାଗୁ କରିଥିବା ନ୍ୟୁ ପେନ୍ସନ୍ ସ୍କିମ୍ ଦ୍ୱାରା ଓଲ୍ଡ ପେନ୍ସନ୍ ସ୍କିମ୍କୁ ତୁଳନା କଲେ ସରକାରୀ କର୍ମଚାରୀ କେଉଁ ସ୍କିମ୍ରେ ଯଥେଷ୍ଟ ଲାଭବାନ ହେବେ, ଜଷ୍ଟିଫିକେସନ୍ ସହ ଉତ୍ତର ଦେବେ କି? ଏ ଥିଲା ପ୍ରଥମ ପ୍ରଶ୍ନ। ନ୍ୟୁ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦାବି ମୁତାବକ ନ୍ୟୁ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି ସମସ୍ତ କର୍ମଚାରୀମାନଙ୍କ ପାଇଁ ଅବସର ପରେ ପରିବାର ସାମାଜିକ ସୁରକ୍ଷାକୁ ନଜର ରଖି ସୁନିଶ୍ଚିତ କରିବାକୁ ପେନ୍ସନ୍ ସ୍କିମ୍, ଓଲ୍ଡ ପେନ୍ସନ୍ ସ୍କିମ୍ ପୁନଃ ପ୍ରଚଳନ କରିବାକୁ ସରକାର ବିଚାର କରିବେ କି? ଯଦି ଉତ୍ତର ନା ହୁଏ, ତେବେ ତାର କାରଣ କ'ଣ ଥିଲା? ଏ ଦୁଇଟି ପ୍ରଶ୍ନ ଥିଲା। ଉତ୍ତର ଆସିଛି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀଙ୍କ ପାଖରୁ ଆସିଛି। କରେ ଉତ୍ତର ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ନିମନ୍ତେ ପୂର୍ବରୁ ଲାଗୁ ହେଉଥିବା ଓଲ୍ଡ ପେନ୍ସନ୍ ସ୍କିମ୍ ଓଡ଼ିଶା ବେସାମରିକ ସେବା ନିୟମ 1992 ଦ୍ୱାରା ପରିଚାଳିତ। କିନ୍ତୁ 1/1/2005 ପରଠାରୁ ରାଜ୍ୟ ସରକାର ପୂର୍ବରୁ ପ୍ରଚଳିତ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବଦଳରେ ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍, ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। ଏହା ଓଡ଼ିଶା ବେସାମରିକ ସେବା ପେନ୍ସନ୍ ସଂଶୋଧନ ନିୟମ 2005 ଅନୁଯାୟୀ ପ୍ରଚଳନ ହୋଇଅଛି। କେନ୍ଦ୍ର ସରକାର ତାଙ୍କର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 1/1/2004 ଠାରୁ ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। 26ଟି ରାଜ୍ୟ ସରକାର ମଧ୍ୟ ପର୍ଯ୍ୟାୟକ୍ରମେ ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନାଟି ଏକ ସଂଘୀକୃତ ଅଂଶଦାୟୀ ପେନ୍ସନ୍ ଯୋଜନା ଓ ଏହା PFRDA ଅଧିନିୟମ 2013 ଦ୍ୱାରା ପରିଚାଳିତ, ଯେଉଁଥିରେ ଜଣେ ସରକାରୀ କର୍ମଚାରୀ ତା'ର ମାସିକ ଦରମାର କିଛି ଅଂଶ ଦାନ କରେ, 10%। ନିଯୁକ୍ତିଦାତା ଅନୁରୂପ ଅଂଶ ଦାନ କରିଥାନ୍ତି। 1/4/2019 ଠାରୁ ନିଯୁକ୍ତିଦାତାଙ୍କ ଅଂଶଦାନ ପୂର୍ବରୁ 10%ରୁ 14%କୁ ବର୍ଦ୍ଧିତ କରାଯାଇଛି। ଏହି ବ୍ୟବସ୍ଥା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ PFRDA ବୈଧାନିକ ସଂସ୍ଥା, ନ୍ୟୁ ଦିଲ୍ଲୀ ଦ୍ୱାରା ପରିଚାଳିତ ହୋଇଥାଏ। PFRDA ବ୍ୟବସ୍ଥା ଅନୁଯାୟୀ ପେନ୍ସନ୍ ହିସାବର ଅଭିଲିଖିତ କରିବା ପାଇଁ NSDL ମୁମ୍ବାଇକୁ ସେଣ୍ଟ୍ରାଲ ରେକର୍ଡ କିପିଂ ଏଜେନ୍ସି ଭାବେ ନିୟୋଜିତ କରାଯାଇଛି। ଏକ ନିରାପଦ ପେନ୍ସନ୍ ପାଣ୍ଠିର ପେନ୍ସନ୍କୁ ରାଶିକୁ ବିନିଯୋଗ କରିବା ପାଇଁ PFRDAଙ୍କ ଦ୍ୱାରା ପରିଚାଳିତ ନିଯୁକ୍ତ କରାଯାଇଛି। ଅବସର ପରେ କର୍ମଚାରୀଙ୍କୁ ପେନ୍ସନ୍ ଦେବା ପାଇଁ ଆନୁଇଟି ପ୍ରୋଭାଇଡର ବଛାଯାଇ PFRDAଙ୍କ ଦ୍ୱାରା ତାଲିକାଭୁକ୍ତ ମଧ୍ୟ କରାଯାଇଛି। ତ ଓଲ୍ଡ ପେନ୍ସନ୍ ସ୍କିମ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀଙ୍କର ମାସିକ ପେନ୍ସନ୍ ରାଶିର ନିର୍ଦ୍ଧାରଣ ରାଜ୍ୟ ସରକାରଙ୍କର ଓଡ଼ିଶା ବେସାମରିକ ସେବା 1992 ଦ୍ୱାରା ହୋଇଥାଏ। ପେନ୍ସନ୍ ରାଶି କର୍ମଚାରୀଙ୍କର net qualifying year of service ଓ ଅବସର ସମୟରେ କର୍ମଚାରୀଙ୍କ ମୂଳ ଦରମା ଉପରେ ନିର୍ଭର କରିଥାଏ। ମାତ୍ର ନ୍ୟୁ ପେନ୍ସନ୍ ସ୍କିମ୍ ଅନ୍ତର୍ଭୁକ୍ତ ଜଣେ ସରକାରୀ କର୍ମଚାରୀଙ୍କର ଅବସରକାଳୀନ ପେନ୍ସନ୍ PFRDA exit regulation 2015 ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହି ରେଗୁଲେସନ୍ ଅନୁଯାୟୀ ଜଣେ କର୍ମଚାରୀ ଅବସର ସମୟରେ ନିଜର ପେନ୍ସନ୍ ଆକାଉଣ୍ଟରେ ଥିବା ଜମାରାଶିର ସର୍ବନିମ୍ନ 40% ନିଜ ଦ୍ୱାରା ସ୍ଥିରୀକୃତ ଏକ ପ୍ଲାନ୍ ଏବଂ ଆନୁଇଟି ସର୍ଭିସ୍ ପ୍ରୋଭାଇଡରଙ୍କର ମାସିକର ପେନ୍ସନ୍ ପାଇବା ପାଇଁ ଜମା କରନ୍ତି ଓ ବଳକା 60% ତାଙ୍କୁ ଫେରସ୍ତ ଦିଆଯାଇଥାଏ। ଆଉ ତ ଇଏ ରହିଛି ସେଇ ନିୟମ, ଯାହାକି 60% ଫେରସ୍ତ ହୋଇଥାଏ ଏବଂ 40% ତାଙ୍କର ଜମାରାଶିର ଆନୁଇଟି ପ୍ରୋଭାଇଡରଙ୍କୁ ଦିଆଯାଇଥାଏ। ନ୍ୟୁ ପେନ୍ସନ୍ ସ୍କିମ୍ର ଅନ୍ତର୍ଭୁକ୍ତ ଜଣେ ସରକାରୀ କର୍ମଚାରୀଙ୍କ ମାସିକ ପେନ୍ସନ୍ ରାଶିର ନିର୍ଦ୍ଧାରଣ ବିଭିନ୍ନ ତଥ୍ୟ ଉପରେ ସମ୍ବଳିତ। କ'ଣ କ'ଣ ସେ ତଥ୍ୟ ରହିଛି ଦେଖନ୍ତୁ। ଅବସର ସମୟରେ କର୍ମଚାରୀଙ୍କ ପେନ୍ସନ୍ ଆକାଉଣ୍ଟରେ ଥିବା ମୋଟ ଜମାରାଶି, ଯାହାକି କର୍ମଚାରୀଙ୍କ ଇୟର୍ ଅଫ୍ ସର୍ଭିସ୍ ଉପରେ ନିର୍ଭର କରେ, ସର୍ଭିସ୍ ପିରିୟଡ଼ ଅନୁସାରେ ନିର୍ଭର ହୋଇଥାଏ। ଜମାରାଶିର କେତେ ଶତକଡ଼ା ଆନୁଇଟି ସର୍ଭିସ୍ ପ୍ରୋଭାଇଡରଙ୍କ ପାଖରେ ମାସିକ ପେନ୍ସନ୍ ପାଇବା ପାଇଁ ଜମା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାହା ହେଉଛି ସର୍ବନିମ୍ନ 40% ରହିବ ଏବଂ ନିଜ ଦ୍ୱାରା ସ୍ଥିରୀକୃତ ଆନୁଇଟି ସର୍ଭିସ୍ ପ୍ରୋଭାଇଡର ଓ ତାଙ୍କ ଦ୍ୱାରା ଉଲ୍ଲେଖିତ ପ୍ଲାନ୍ ଗୁଡ଼ିକ ମଧ୍ୟରୁ ନିଜେ ସ୍ଥିର କରିଥିବା ପ୍ଲାନ୍, ଏଇ ଉପରେ ନିର୍ଭର କରିବ ଇୟର୍ ଅଫ୍ ସର୍ଭିସ୍ ଏବଂ କେତେ ପରସେଣ୍ଟ ରହିଛି। ଆପଣ ଯଦି 40% ସର୍ବନିମ୍ନ ରଖାଯାଇଛି, ଆପଣ ଯେତେ ରଖିବେ ଅଧିକ ସେତେ ଅନୁସାରେ ସେଇ ଅନୁସାରେ ବଢ଼ିବ। ଆନୁଇଟି ସର୍ଭିସ୍ ପ୍ରୋଭାଇଡର ସିଲେକ୍ସନ୍ ଉପରେ ମଧ୍ୟ ରହିଛି, ନିର୍ଭର କରିବ। ନିଜ ଦ୍ୱାରା ସ୍ଥିରୀକୃତ ପ୍ଲାନ୍ରେ ସେହିଦିନ ସଂଲଗ୍ନ ଆନୁଇଟି ରାଶିର ପରିମାଣ। ଓଲ୍ଡ ପେନ୍ସନ୍ ସ୍କିମ୍ରେ ସର୍ବନିମ୍ନ 25 ବର୍ଷ ନିରବଚ୍ଛିନ୍ନ ସରକାରୀ ସେବା ରହିଲେ ପେନ୍ସନ୍ ବ୍ୟବସ୍ଥା, ପୂର୍ଣ୍ଣାଙ୍ଗ ପେନ୍ସନ୍ ବ୍ୟବସ୍ଥା ମିଳିଥାଏ। ଅଦ୍ୟାବଧି ରାଜ୍ୟ ସରକାରଙ୍କର ନ୍ୟୁ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କୌଣସି କର୍ମଚାରୀ 25 ବର୍ଷ ବା ତଦୁର୍ଦ୍ଧ୍ୱ ସମୟ ସରକାରୀ ସେବାରେ ଅବସର ନେଇନାହାନ୍ତି। ଯେହେତୁ ଏଇଟା 5ରୁ ଲାଗୁ ହେଇଛି, ଏବେ ପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନାହିଁ। ତେଣୁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନ୍ୟୁ ପେନ୍ସନ୍ ସ୍କିମ୍ର ଓଲ୍ଡ ପେନ୍ସନ୍ ସ୍କିମ୍କୁ ତୁଳନା କରିବା କର୍ମଚାରୀ କେଉଁ ସ୍କିମ୍ରେ ଯଥେଷ୍ଟ ଲାଭବାନ ହେବେ, ତାହା ନିର୍ଦ୍ଧାରଣ କରିବା ସମ୍ଭବପର ନୁହେଁ। ତ ବର୍ତ୍ତମାନ ରହିଛି ଖ ନମ୍ବର ଉତ୍ତର ରହିଛି, ନ୍ୟୁ ପେନ୍ସନ୍ ସ୍କିମ୍ର ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କ ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ କରିବାର ପ୍ରସ୍ତାବ ଓଡ଼ିଶା ସରକାରଙ୍କର ବିଚାରାଧୀନ ନାହିଁ। ତ ନିଶ୍ଚିତ ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ କରିଦେଇଛନ୍ତି ଓଡ଼ିଶା ରାଜ୍ୟ ସରକାର, ଏବେ କୌଣସି ଆଲୋଚନା ନାହିଁ କି କୌଣସି ବିଚାରାଧୀନ ନାହିଁ।
ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡେଟ୍। ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା, ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତର ଦେଶ ଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ। ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ 22-23 ମସିହାରେ ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। କିନ୍ତୁ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଅର୍ଥ ଖର୍ଚ୍ଚ କରୁଥିଲେ, ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। 2020-21ରେ 13,925 ଟଙ୍କା ଥିଲା ଏବଂ ଏବେ ତାହାକୁ ବୃଦ୍ଧି କରାଇଛନ୍ତି। 2021-22ରେ 17,007 ଟଙ୍କାକୁ ଥିଲା, ଏବେ 2022-23ରେ ତାକୁ ବୃଦ୍ଧି କରି 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ମୋଟ ଖର୍ଚ୍ଚର 13.19% ଶିଶୁଙ୍କ ପାଇଁ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଶୁଙ୍କ ପାଇଁ ଇ ଶିକ୍ଷା, ଗଙ୍ଗାଧର ମେହର ଶିକ୍ଷାମାନକ ବୃଦ୍ଧି ଯୋଜନା, ମିଶନ ସୁବିଦ୍ୟା ଯୋଜନା, ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। ଚଳିତ ପୂର୍ଣ୍ଣାଙ୍ଗ ବଜେଟରେ ଶିଶୁଙ୍କ ପାଇଁ 23,51,608 ଟଙ୍କା ଖର୍ଚ୍ଚ କରିବାକୁ ଆକଳନ କରାଯାଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଏଥିସହିତ ସମଗ୍ର ଶିକ୍ଷା, ମାଧ୍ୟମିକ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ବିକାଶ କ୍ଷେତ୍ର, ଶିଶୁ ସୁରକ୍ଷା ପାଇଁ ଖର୍ଚ୍ଚ କରାଯିବାକୁ ବଜେଟରେ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।